ଗଡ଼ହରିଶପୁର ମନସା ପୂଜା। ହଁ ଆଜ୍ଞା, ଆପଣମାନେ ଠିକ ଶୁଣୁଛନ୍ତି, ଜଗତସିଂହପୁର ଜିଲ୍ଲାର ଗଡ଼ହରିଶପୁରର ମନସା ପୂଜା। କଣ ଆପଣମାନେ ଜାଣିଛନ୍ତି କାହିଁକି ଏଇଠାରେ ମନସା ପୂଜା ଆରମ୍ଭ ହୋଇଥିଲା ଆଉ ଏହି ପୂଜାଟି ଅଞ୍ଚଳ ତଥା ଅଞ୍ଚଳ ବାହାରେ କାହିଁକି ଏତେ ପ୍ରସିଦ୍ଧି ଲାଭ କରିଛି? ବେଙ୍ଗଲୀ ସମ୍ପ୍ରଦାୟର ଏକ ପ୍ରସିଦ୍ଧ ତଥା ଜୀବନ୍ତ ଦେବୀ ହେଉଛନ୍ତି ମା ମନସା। ମା ହେଉଛନ୍ତି ଦେବଦେବ ମହାଦେବଙ୍କର ଝିଅ। ଲୋକକଥା ଅନୁସାରେ କୌଣସି ଏକ ବୃଦ୍ଧ ବ୍ୟକ୍ତି ଏହି ଅଞ୍ଚଳକୁ ଆସି ଆୟୁର୍ବେଦୀୟ ଔଷଧ ବିକିବା ସହିତ ମାଙ୍କର ଏକ ପ୍ରତିମା ରଖି ମାଙ୍କର ମହିମା ଚାରିଆଡେ ପ୍ରଚାର କରିବା ସହିତ ମାଙ୍କୁ ପୂଜା କରିବା ପାଇଁ କହୁଥିଲେ। କିନ୍ତୁ କେହି ବି ସେଇ ବୃଦ୍ଧଙ୍କ କଥାକୁ ଏତେ ଗୁରୁତ୍ୱର ସହିତ ଶୁଣୁନଥିଲେ। ଦିନେ ଏହି ଅଞ୍ଚଳର କିଛି ଯୁବଗୋଷ୍ଠୀ ବାହାରକୁ କବାଡି ଖେଳିବା ପାଇଁ ଯାଇଥିଲେ ଏବଂ ହାରିବାର ସମ୍ମୁଖୀନ ହେବା ସମୟରେ ସେହି ବୃଦ୍ଧ ଜଣକ ଆସି ସେମାନଙ୍କୁ ମାଙ୍କୁ ମାନସିକ କରି ଖେଳିବା ପାଇଁ କହିଥିଲେ। ଖେଳରେ ବିଜୟ ଲାଭ କଲା ପରେ ଗାଁକୁ ଆସି ସେମାନେ ପୂଜାପୂଜି କାମ ଆରମ୍ଭ କରିଥିଲେ। ସେହି ଦିନଠାରୁ ମା ମନସା ଏହି ଅଞ୍ଚଳରେ ପୂଜା ପାଇ ଆସୁଛନ୍ତି। ବୟସର ଅପରାହ୍ନରେ ସେହି ଯୁବଗୋଷ୍ଠୀ ସ୍ୱର୍ଗାବାସ ହୋଇଥିଲେ ମଧ୍ୟ ତାଙ୍କ ଉତ୍ତରାଧିକାରୀ ମାନେ ନିଜ ପୂର୍ବପୁରୁଷଙ୍କ କଥାକୁ ରଖି ବଡ ଧୁମଧାମରେ ମା ମନସାଙ୍କୁ ପୂଜା କରି ଆସୁଛନ୍ତି। ସେଥିପାଇଁ ଗଡ଼ହରିଶପୁରର ଏହି ପୂଜା ଅଞ୍ଚଳ ତଥା ଅଞ୍ଚଳ ବାହାରେ ବେଶ ପ୍ରସିଦ୍ଧ। ମାଙ୍କର ଭୋଗ ଏହି ଜାଗାରେ ବାସା ଭୋଗ ଭାବରେ ବେଶ ଜଣାଶୁଣା। ଏହି ଜାଗାରେ ଏବେ ଖାନା ପିନା ପାଇଁ ଅନେକ ଗୁଡ଼ିଏ ଷ୍ଟଲ ପାଇବା ସହିତ ଜିନିଷ ପତ୍ରର ମଧ୍ୟ ବହୁତ ଗୁଡ଼ିଏ ଷ୍ଟଲ ପାଇପାରିବେ। ଏହା ସହିତ କୁନି କୁନି ପିଲାଙ୍କର ଖେଳିବା ପାଇଁ ମଧ୍ୟ ବହୁତ ସୁନ୍ଦର ବ୍ୟବସ୍ଥା ହୋଇଛି। ନିହାତି ବୁଲି ଆସନ୍ତୁ ମା ମନସାଙ୍କର ଏହି ପୂଜାକୁ। ଜୟ ମା ମନସା।